ଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ। ଭିଜିଲାନ୍ସ ଜାଲରେ ଉପଜିଲ୍ଲାପାଳ। ପୂର୍ବରୁ ଥରେ ଲାଞ୍ଚ ନେଉଥିବା ଅଭିଯୋଗରେ ଗିରଫ ହୋଇଥିବା ବେଳେ ଆଜି ପୁଣି ଥରେ ଭିଜିଲାନ୍ସର ପଞ୍ଝାରେ ପଡ଼ିଛନ୍ତି ଉପଜିଲ୍ଲାପାଳ। ନବରଙ୍ଗପୁର ଭାରପ୍ରାପ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କୁ ଘେରିଲା ଭିଜିଲାନ୍ସ ଟିମ୍। ଆୟବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଅନୁସାରେ ଉପଜିଲ୍ଲାପାଳଙ୍କ ବାସଭବନରେ ପଶିଲା ଭିଜିଲାନ୍ସ। ଆଜି ସକାଳୁ ଭିଜିଲାନ୍ସର ଏକ ଟିମ୍ ଭାରପ୍ରାପ୍ତ ଉପଜିଲ୍ଲାପାଳଙ୍କ ସରକାରୀ ବାସଭବନରେ ତନାଘନା କରିବା ପରେ ବର୍ତ୍ତମାନ ନିଜ ସରକାରୀ କାର୍ଯ୍ୟାଳୟକୁ ନେଇଛି ଭିଜିଲାନ୍ସ ଟିମ୍। ଏହି ଚଢ଼ାଉ କଟକ ଭିଜିଲାନ୍ସ ଅଫିସ ନିର୍ଦ୍ଦେଶ କ୍ରମେ ଚାଲୁ ରହିଥିବା ବେଳେ ନବରଙ୍ଗପୁର ସମେତ ଭୁବନେଶ୍ୱର, ଭଦ୍ରକ ଭଳି 8ଟି ସ୍ଥାନରେ ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ପୂର୍ବରୁ ବିଶ୍ରାଠାରେ ବିଡିଓ ଥିବା ସମୟରେ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଗିରଫ ହୋଇଥିଲେ ପ୍ରଶାନ୍ତ ରାଉତ। ନବରଙ୍ଗପୁର ଉପଜିଲ୍ଲାପାଳ ଦାୟିତ୍ୱରେ ରହିବା ପରେ ବରିଷ୍ଠ ଅଧିକାରୀଙ୍କ ଉପରେ ଅତିଷ୍ଠ ହୋଇପଡ଼ିଥିଲେ ଜନସାଧାରଣ। ଉପଜିଲ୍ଲାପାଳଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ହୋଇଆସୁଥିଲା ବେଳେ ପରିଶେଷରେ ପୁଣି ଥରେ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି ଭାରପ୍ରାପ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ନବରଙ୍ଗପୁର ସମେତ ଅନ୍ୟ 9ଟି ସ୍ଥାନରେ ଚଢ଼ାଉ ଚାଲୁ ରହିଥିବା ଯୋଗୁଁ ବର୍ତ୍ତମାନ ସମ୍ପତ୍ତିର ମୂଲ୍ୟ ଆକଳନ କରାଯାଇନାହିଁ। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।